ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆମ ସହିତ ଭଦ୍ରକରେ ହୋଟେଲରେ କ'ଣ କେମିତି କ'ଣ ହେଇଥିଲା, ସବୁ କେମିତି ପରିସ୍ଥିତିରେ ଆମେ ସେଠୁ ଫେରିଥିଲୁ। ତ ଆସ ଏ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ବହୁତ ଗୋଟେ ନିଆରା ହେବ। ତ ଆସ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମାନେ ବହୁତ ସବୁଠୁ ଗୋଟେ ଅଲଗା ପ୍ରକାର ହେବ ଆଜିର ଭିଡ଼ିଓ। ତ ଆସନ୍ତୁ ଶେଷ ଯାଏଁ ଦେଖନ୍ତୁ, ତ ସବୁ ବୁଝିପାରିବେ। ତ ଆସନ୍ତୁ।
Hello friends, Jai Jagannath, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସବୁ ଦୁଇ ଭାଇଙ୍କ ସହିତ ପୁରୀ। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ସରପ୍ରାଇଜ୍ ଦେବି। ତ ପୁରୀ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଆମେ ଆସି ଏବେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛୁ ଭଦ୍ରକରେ। ତ ଏବେ ଆମେ ଯାଉଛୁ ଷ୍ଟେସନ୍, ଭଦ୍ରକ ଷ୍ଟେସନ୍। ତ ଭାଇଙ୍କ ରୁମ୍ରେ ରହିଥିଲୁ ତାଙ୍କ ହଷ୍ଟେଲରେ। ତ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ ଘରୁ, ଭଦ୍ରକ ପଳେଇ ଆସିଥିଲୁ। ତ ଏଠୁ ଏବେ ବାହାରିକି ଅଳ୍ପ, ଏଇଠୁ ଅଳ୍ପ ବାଟ ଷ୍ଟେସନ୍। ତ ଏଇଠୁ ପଳେଇବୁ ଷ୍ଟେସନ୍ ପଳେଇକି। ତ ଟ୍ରେନ୍ ଅଛି କେତେଟା ଟାଇମ୍ରେ ଗୋଟେ ଅଛି, ତ ସେଇଠୁ ପଳେଇବୁ। ଆଉ ତ ଚାଲ ସେଇଠି ଗଲେ କଥା ହେବା।
ତ ଫ୍ରେଣ୍ଡସ୍, ଆଗରେ ଦେଖନ୍ତୁ ଆମର ଦୁଇ ଜଣ ଭାଇ ଯାଉଛନ୍ତି, ସରୋଜ ଭାଇ ଆଉ ପ୍ରଶାନ୍ତ ଭାଇ। ତ ଆମର ପ୍ରଶାନ୍ତ ଭାଇଙ୍କ ତାଙ୍କ ରୁମ୍ରେ ଆମେ ରହିଥିଲୁ। ତ ତାଙ୍କର ହେଲ୍ପ ପାଇଁ ଆମେ ଆଜି ଏତେ ସମୟ ରହିପାରିଲୁ। ତ ବାକି ଚାଲ ଆଗରେ ଦେଖା ହେବା, ଷ୍ଟେସନରେ ପହଞ୍ଚି କଥା ହେବା। ତ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି। ଆଗରେ ସରୋଜ ଭାଇ ବ୍ଲଗ୍ କରି କରି ଯାଉଛନ୍ତି।
ତ ବର୍ତ୍ତମାନ ଆମର ଟ୍ରେନ୍ ଆସିଗଲା। ଏବେ ପୁରା ଭାଇମାନେ ପୁରା ପ୍ରସ୍ତୁତ, ଏବେ ଯିବା। ଆଉ ରେଡ଼ି? ଆଁ ଆସିଗଲା, ଆସିଲା ରେ। ଏବେ ଏପଟେ ଆସ, ଚାଲ। ଏପଟେ ପୁରା ଦେଖ ଲୋକମାନେ ପୁରା ଭିଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଟ୍ରେନ୍ରୁ ଓହ୍ଲେଇ ପୁରା ବାହାରି ଆସିଲୁ ମନ୍ଦିର ପାଖକୁ। ପୁରା ଚାଲି ଚାଲିକି ପୁରା ଯାଉଛୁ ସକାଳୁ ସକାଳୁ, ପୁରା ରେଡ଼ି ହେଇକି ସରୋଜ ଭାଇର ମୋର। ଆଗରେ ଭାଇ ଦେଖ ପ୍ରଶାନ୍ତ ଭାଇ ଯାଉଛି। ତ ଦେଖିବା କେତେ ସମୟ ଲାଗୁଛି ଆମକୁ ମନ୍ଦିର ପାଖକୁ ଯିବାକୁ। ତ ତାପରେ ଦେଖିବା ଆମେ ସମୁଦ୍ରରେ ଯାଇକି ଗାଧୁଆ ପାଧୁଆ କରିବା, ଆପଣମାନଙ୍କୁ ପୁରା ମଜାମସ୍ତି ହେବ ବହୁତ ସୁନ୍ଦର। ତ ଦେଖିବେ, ତ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆସନ୍ତୁ ଆଗକୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କେଉଁଠି ହେଲେ ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ତ ଦେଖନ୍ତୁ ସେପଟେ ଜଗନ୍ନାଥଙ୍କ ମନ୍ଦିର। ପୁରା ବର୍ତ୍ତମାନ ଆସି ପୁରା ପ୍ରପର୍ ଜାଗାରେ ପହଞ୍ଚିଗଲୁ। ଏତେ ବାଟରୁ ଯେଉଁ ଆସିଥିଲୁ ଏତେ ପରିଶ୍ରମ କରି, ତ ବର୍ତ୍ତମାନ ପୁରା ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ ଆଉ ପାଖକୁ ଯିବା, ଦେଖିବା। ଆଉ ତ ବହୁତ ସାରା ସବୁ କଥା ଆସୁଛି ମନରେ। ତ ଏଠିକି ଆସିଲା ପରେ ନା ଏମିତି ଲାଗେ କି ଯେମିତି ଆମେ ଗୋଟେ ଏମିତି ଜାଗା ପଳେଇ ଆସିଛନ୍ତି ଯେଉଁଠି ଆମେ ସବୁ ଦୁଃଖ କଷ୍ଟ ସବୁ ଭୁଲି ଯାଇ ଆରାମସେ ପୁରା ଆଜାଦରେ ବୁଲିବା। ତ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ। ତ କେତେ ଗୁଡ଼ାଏ ଲୋକ ପୁରା ଟିକେ ଟିକେ ଅଛି, ସନ୍ଧ୍ୟା ଅଛି ନା, ସନ୍ଧ୍ୟା କହିଲି ସରି, ଭୋର ଭୋର ହେଇଗଲାଣି। ତ ବହୁତ ସାରା ଲୋକ ଆସୁଛନ୍ତି। ତ ଆମେ ଚାଲ ଯିବା, ଯାଇକି ଦେଖି ଆସିବା ଆମ କାଳିଆ ସାଆନ୍ତକୁ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ମନ କୁହେ ଯେ ମୁଁ ଆସିବାକୁ ମାନେ ପ୍ରତି ମାସରେ ଥରେ ହଉ, ପ୍ରତି 15 ଦିନ ପରେ ଥରେ ବି ହେଲେ ବି ଆସିବାକୁ ମନ କୁହେ। ହେଲେ କ'ଣ ଗୋଟେ ହେଇଯାଏ, ଆସି ହୁଏନି। ଆଉ ତ ଚାଲ ଆଜି ଆସିଛନ୍ତି ତ ଯେହେତୁ ଆଜିର ଦିନଟାକୁ ଭଲସେ ଏନ୍ଜୟ କରିବା, ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ପୁରା ଫେରିଲୁ ଆଉ ବଢ଼ିଆ ମଜା ଲାଗିଲା। ଭିତରେ ପୁରା ଠାକୁରଙ୍କୁ ପୁରା ଫେସ୍ ଟୁ ଫେସ୍ ପୁରା ସାମ୍ନାରେ ସାମ୍ନାସାମ୍ନି ଦର୍ଶନ କଲୁ। ସକାଳୁ ସକାଳୁ ଯେହେତୁ ଦର୍ଶନ ହେଇଛି, ପୁରା ମାନେ ଭଲ ଦର୍ଶନ ହେଇଛି। ତ ଲେଟ୍ ହେଇଥିଲେ ବରଂ ଟିକେ ଲେଟ୍ରେ ଦର୍ଶନ ମିଳିଥାନ୍ତା, କିନ୍ତୁ ବହୁତ ଖୁସିରେ ଠାକୁର ଦେଖିଲୁ। ଚାଲ ଭାଇମାନେ, ମୁଁ ଆସିକି ରୁମ୍ରେ ଆମେ ପହଞ୍ଚିଲୁ। ପହଞ୍ଚି ରୁମ୍ ନେଇ ରହିଗଲୁ ଗୋଟେ। ଆଉ ଭାଇମାନେ କହିଲେ ଆମେ ଟିକେ ଟାୟାର୍ଡ଼ ହେଇଯାଉଛୁ, ଆମେ ଏବେ ଯିବୁନି, ତୁ ଯା। ତ ମୁଁ ପଳେଇଲି, ଯାଇକି ଠାକୁର ଦର୍ଶନ କରିକି ଆସିଲି। ସିଏ ମୁଁ ଆସିଲା ବେଳକୁ ସେମାନେ ପଳେଇଛନ୍ତି ସି ବିଚ୍। ତ ସି ବିଚ୍ରୁ ସେମାନେ ଆସିକି ଏବେ ବର୍ତ୍ତମାନ ଏଇ ଦେଖ ଆସି ପହଞ୍ଚିଲେ। ଆଉ ମୁଁ ଏବେ ତ ବସିଛୁ, ସେମାନେ ଏବେ ଯିବେ, ପୁଣି ଯିବେ ଠାକୁର ଦର୍ଶନ କରିବା ପାଇଁ। ମାନେ ଯେହେତୁ ସେମାନେ ଯାଇନାହାନ୍ତି, ସେ ଯିବେ, ମୁଁ ବି ତାଙ୍କ ସହିତ ଆଉ ଥରେ ପଳେଇବି। ଆଉ ଠାକୁର ଦର୍ଶନ କରିବାରେ ତ କିଛି କ୍ଷତି ନାହିଁ।
ପଳେଇଟାକୁ 2 ଘଣ୍ଟା 3 ଘଣ୍ଟା ଲାଗି ଖୋଜୁଛୁ ଆମେ। ଆଉ
ଆଉ ଖୋଜିବ ନା, ଆଉ ମୁଁ ଯାଇଛି ଯେହେତୁ ଫେରିବିନି, ପୁରା ସବୁଆଡ଼େ ବୁଲିକି ଆସିତେ ପଡ଼ିବ ନା। ଆଉ ଆଉ ପୁଣି ଆଉ ଥରେ ଯିବା, ପୁଣି ଆଉ ଥରେ ସବୁଆଡ଼େ ବୁଲିବା ନା କ'ଣ?
ହଁ, ନିଶ୍ଚୟ।
ହଉ, ତ ଚାଲ।
ଲାଇଭରେ ନା ସରି।
ତ ଆପଣମାନଙ୍କ ସହିତ ବ୍ଲଗ୍ ଜାରି ରୁହନ୍ତୁ। ତ ନିହାତି ବ୍ଲଗ୍ ଆହୁରି ଆଗକୁ ଭଲ ଭଲ ଆସିବ। ତ ୟା ପରେ ନେକ୍ସଟ ଆମେ ଆଉ ଗୋଟେ ଜାଗା ଯିବାର ଅଛି ପୁରୀ ପରେ। ତ ଏଇ ଆଜିଠୁ 2 ଦିନ ଭିତରେ ଆମେ ବହୁତ ଦୁଇ ତିନିଟା ଜାଗାକୁ ଯିବାର ଅଛି। ତ ଆପଣମାନେ ତ ନିହାତି ଦେଖିବେ। ତ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ତ ଆସନ୍ତୁ, ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାବେଳେ ଠାକୁରଙ୍କର ପତାକା ଲାଗି ଦେଖିବା ପାଇଁ ଆମେ ବାହାରି ଆସିଲୁ ବାହାରକୁ। ତ ଦେଖନ୍ତୁ, କେତେ ଗୁଡ଼ାଏ ଲୋକମାନେ ଛିଡ଼ା ହୋଇଛନ୍ତି, ପତାକା ଲାଗି ଦେଖୁଥିଲେ। ଆଉ ବାକି ସେପଟେ ତ ସବୁ ମିଠା ଦୋକାନରେ ମାନେ ଲାଇଟ୍ ଜଳୁଛି, କେତେ ସୁନ୍ଦର ଲାଗୁଛି। ସେମାନେ ଭୋଗ, ଠାକୁରଙ୍କ ଭୋଗ ତ ସବୁମାନେ ଲୋକ ନେଇକି ଯିବେ ତାଙ୍କ ଘରକୁ। ଆଉ ପତାକା ଲାଗି କରିସାରି ଆମେ ଭାବିଥିଲୁ ପତାକା ଲାଗି ଦେଖିବୁ, ତ ଦେଖିକି ଯିବୁ। ଆଉ ତ ଆମେ ଆସିଲା ବେଳକୁ ଠାକୁରଙ୍କ ପତାକା ଲାଗି ସରି ସବୁ ମାନେ ସବୁ କାର୍ଯ୍ୟକ୍ରମ ସବୁ ସରିଗଲାଣି। ତ ଆମର ବହୁତ ସାରା ଲେଟ୍ ହେଇଗଲା। ଆମେ କାହିଁକିନା ଟିକେ ଶୋଇ ପଡ଼ିଥିଲୁ, ତ ଗାଡ଼ି ଥକା, ତେଣୁ ଶୋଇ ପଡ଼ିଥିଲୁ ଯେହେତୁ ଆମର ଟିକେ ଲେଟ୍ ହେଇଗଲା, ଆଉ ଦେଖିପାରିଲୁନି, ଟିକେ ମାନେ ମନ ଦୁଃଖ ହେଉଛି। ଆଉ ତ ସେପଟେ ଦେଖନ୍ତୁ, ସବୁମାନେ କ୍ୟାମେରା ଭାଇମାନେ ଆମର ସବୁ ଠିଆ ହେଇଛନ୍ତି, କ୍ୟାମେରାମ୍ୟାନ୍ ମାନେ। ଠାକୁରଙ୍କୁ ସବୁମାନେ ଲାଇଭ୍ ଚାଲିଛି ଜୟ ଜଗନ୍ନାଥ ଟିଭିରେ, ତ ଲାଇଭ୍ରେ ସେମାନେ ସହଯୋଗ କରୁଛନ୍ତି। ଆଉ ଦେଖନ୍ତୁ, କେତେ ଗୁଡ଼ାଏ ଲୋକମାନେ ଦର୍ଶନ କରିଥିଲେ ସବୁମାନେ, ଏବେ ବର୍ତ୍ତମାନ ଫେରୁଛନ୍ତି ସେମାନେ, ସେପଟେ ସେ ଗେଟ୍ ବାଟ ଦେଇ ଫେରୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପତିତ ପାବନ ବାନା ଚେଞ୍ଜ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଟିକେ ବୁଲାବୁଲି କରି ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି, ସେଠାକାର ଭ୍ୟୁ ଦେଖେଇବି। ଆଉ ବାକି ଚାଲ, ସବୁ ଦେଖ, ଜଗନ୍ନାଥଙ୍କର ପୁରା ମାନେ କେତେ ସୁନ୍ଦର ଲାଗୁଛନ୍ତି ସବୁ। ଆଜି ପୁରା ବେଶ ଧରିଛନ୍ତି, କି ବେଶ ଧରିଛନ୍ତି ତ ଆମେ ଏଠି ଜାଣିପାରିବାନି, ହେଲେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ତ ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଥିଲୁ ସମୁଦ୍ର କୂଳକୁ ସନ୍ଧ୍ୟାବେଳେ ବୁଲିବା ପାଇଁ। ତ ହଠାତ୍ ଆସିଲା ବେଳେ ବାଟରେ ଜଣେ ଗୋଟେ ମାନେ ମନ୍ଦିର ଦେଖାହେଲା, ମାନେ ସେଠି ପୂଜା ଚାଲିଥିଲା ବର୍ତ୍ତମାନ। ଆମେ ବାହାରି ଆସିଲୁ ସବୁ, ମାନେ ଟିକେ ଭାବିଲୁ ମନ୍ଦିରକୁ ଯାଇକି ଟିକେ ଠାକୁରଙ୍କ ଦର୍ଶନ କରି ଆସିବୁ। ଦେଖନ୍ତୁ, ଉପରେ ମାନେ ଠାକୁରଙ୍କର କେତେ କେତେ ଗୁଡ଼ାଏ ମାନେ ସବୁ ଚିତ୍ର କଟା ହେଇଛି, ମାନେ କେତେ ସୁନ୍ଦର ଲାଗୁଛି। ଉପରେ ମଧ୍ୟ କଟା ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ତ ଭାଇ ଡାକିଲେଣି, ଚାଲ ଯିବା। ତ ହୁଏତ ଆସିଲା ବେଳେ ଦେଖା କରିକି ଆସିବା। ତ ଭାଇ ସେପଟେ ଗଲେଣି, ଆଉ ଏପଟେ ସବୁ ଆଳତି ତ ଚାଲିଛି। ତ ତେଣୁ ଆମେ ଲେଟ୍ ହେଇଯିବ, ଅନ୍ଧାର ହେଇଯିବ, ତ ଆମେ ଚାଲ ଯିବା, ପଳେଇ ଆସିବା ଆଗେ ସମୁଦ୍ର କୂଳରୁ ଆଗେ ବୁଲିକି। ତ ଚାଲ।
ଆସିଲୁ। ବର୍ତ୍ତମାନ ଆମେ ଆସି ପୁରା ବର୍ତ୍ତମାନ ପୁରା ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଜୋର ପାଣି ଆସୁଛି ସବୁ। ତ ଏପଟେ ତ ଭାଇ ପୁରା ପାଣି ମାଟି ଆସୁଛି। ତ ଯେହେତୁ ରାତି ହେଲାଣି, ଆଉ ଆମେ ପାଣିରେ ଓଦା ହେବାନି, ତେଣୁ ସେପଟେ ଭାଇମାନେ ସବୁ ଯାଉଛନ୍ତି। ତ ଚାଲ ଯିବା, ତାଙ୍କ ସହିତ ପଳେଇଯିବା, ସେପଟେ ବୁଲାବୁଲି କରିବା। ତ ଆସନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି, ସବୁ ବହୁତ ଆକର୍ଷଣୀୟ ଜିନିଷ। ତ ନିହାତି କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସ୍ୱର୍ଗଦ୍ୱାରକୁ ପୁରା ଏଣ୍ଟ୍ରି କଲୁ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ସବୁ।
ଚଳ।
ଚାଲ ଭିତରକୁ ଯିବା। ସ୍ୱର୍ଗଦ୍ୱାରରେ ଭାଇ ମାନେ ଶାନ୍ତି, ମାନେ ବହୁତ ସୁନ୍ଦର ଲାଗେ। ଏଟା ଗୋଟେ ଏମିତିକା ଜାଗା, ମାନେ ନିଜକୁ ଆତ୍ମାକୁ ପୁରା ଶାନ୍ତି ତୃପ୍ତି ହେଇଯାଏ।
ଥରେ ମୁଁ ଆସିଥିଲି ପୁରା ଏଇ ବେଡ଼୍ଟାରେ ପୁରା ମାନେ ବେଡ଼୍ କହିତେ ଗଲେ ପୁରା ଏଇଟା ମୋ ପାଇଁ ବେଡ଼୍। ମୁଁ ପୁରା ଏଇଠି ପୁରା 10ଟା କତିରୁ ଶୋଇନି 3ଟା ଯାଏ।
ଏଠି କୁଆଡ଼େ?
ଆସ, ଏପଟେ ହୋମ ଚାଲୁଛି।
ଭିଡ଼ିଓ କରୁନା ପହିଲେ ମୁଁ ନିଆଁ ପାଖକୁ ଯିବି, ସେଇଠି ଯିବି, ଗୋଟେ ଭିଡ଼ିଓ କରିବି। ବନ୍ଦ କର, ବନ୍ଦ।
ତ ଚାଲ ସେପଟେ ଯିବା। ତ ସେପଟେ ଚାଲ ଆସ ଦେଖିବା। ଆଉ ସ୍ୱର୍ଗରଥ ଗୁଡ଼ା ଆସିଲାଣି ବର୍ତ୍ତମାନ। ଆଉ ଏପଟେ ତ ଆମ ଅନ୍ତିମ ବିଶ୍ରାମାଗାରରେ ସବୁ ଅନ୍ତିମ ବିଶ୍ରାମ ନେଉଛନ୍ତି। ତାଙ୍କର ମାନେ ଏଇଟା ପୁରା ଅନ୍ତିମ ବିଶ୍ରାମ, ମାନେ ୟା ପରେ ତାଙ୍କ ବିଶ୍ରାମ ଏଇଠୁ ଶେଷ ହେଇଗଲା। ତ ତାଙ୍କର ମାନେ ସବୁ ଫ୍ୟାମିଲି ମେମ୍ବର ସବୁ ମାନେ ବହୁତ ଦୁଃଖରେ ଅଛନ୍ତି। ତ ଏଇଟା ତ ପସିବୁଲ୍, ନିହାତି ଦୁଃଖରେ ରହିବାଟା ହିଁ ନିହାତି। ତ ଚାଲ ଏବେ ତଳକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବୁଲାବୁଲି ସାରି ପୁରା ଫାଇନାଲି ଆସି ପୁରା ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ପୁରା ରେଡ଼ି ପୁରା ପଳେଇ ଆସିଲୁ ତିନି ଜଣ। ତ ଚାଲ